ଲଭଲି, ଲଭଲି, ତମକୁ ମୋର ଆଜି ବେଶୀ ଇଚ୍ଛା ହେଉଛି। ସତରେ ଏ ଜେଲ କାନ୍ଥ ଡେଇଁ ଯାଇ ତମକୁ ଟିକେ ଦେଖି ଆସନ୍ତି, ମାନେ ଚିପି ଆସନ୍ତି ନା।
ହ୍ୟାଲୋ।
ଲଭଲି, ତମେ ପରା ମୋ ମନ ପଞ୍ଜୁରୀର ସୁନା ଚଢେଇ।
ହଁ।
I love you, Lovely, I love you.
କଣ? ଟିକେ ଟିକେ, ଏଇଟା ସରୁ।
ଏଇ ଦେଖ ଦୀପୁ ଭାଇ, ମୁଁ ଆସି ଯାଇଛି।
ଏଇଟା ସରୁ, ଏ କମ୍ୟୁନିଟିଟା ସରୁ।
କଣ କିଛି କହିବନି?
ଲଭଲି, ତମେ ଆସିଛ? ଆସିଲ, ଆସିଲ, ମୋ ପାଖକୁ ଆସିଲ, ଆସ।
ହଁ, ଚିମୁଡ଼ିବି ତ? ଏଇ ଆସିଲି।
କାଇଁ ମତେ ଟିକେ ଚିମୁଡ଼ିଲ।
ଚିମୁଡ଼ିବି?
ହଁ, ଏଇ କୋଉଠି ଏଇଠି?
ଆସିଲି। ଏଥର ବିଶ୍ୱାସ ହେଲା ତ?
ନା, କାଇଁ ଗୋଟେ କିସ୍ ଦେଲ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ବଡ ବାଜେ ଲୋକ ତମେ। ଏ ଜେଲ ଭିତରେ କେତେ ଲୋକ ଅଛନ୍ତି, ତାଙ୍କୁ ପାଖରେ ମୁଁ ତମ ପାଖରେ ହଲେଇବି? ନାଇଁ ବାବା ନାଇଁ, ମୁଁ ତମକୁ ହଲେଇ ପାରିବିନି।
ଆରେ, କଂସ ବନ୍ଦିଶାଳାରେ ଦେବକୀ ବାସୁଦେବଙ୍କର ପରା 8ଟା ପିଲା ହୋଇଥିଲା, ଆଉ ତମେ ଏମିତି ଚିପି ହଉଛ କଣ ଯେ?
ଯା ଶଳା, ମୋର ଗଲା ତ ବହି ହେଇଛି। ତମେ ଏ କଥା ମତେ ଆଗରୁ କହିଲନି, ମୁଁ ତ କେତେବେଳୁ ଟେକି ସାରନ୍ତାଣି।
ହଉ, ତାହେଲେ ଦିଅ
ଦେବି କଣ?
କିସ୍।
ହଉ ଠିକ ଅଛି, ଏଇ ଦେଲି।
ତୁମ ଲେଲା ଓରେ ଲେଲା ହାଇ ଲେଲା ତତେ ଲଭ୍ କରୁଛି ମୁଁ। ତୁମ ଲେଲା ଓରେ ଲେଲା ହାଇ ଲେଲା ତତେ ଲଭ୍ କରୁଛି ମୁଁ। ହାଟରେ ମୋ ହାଟରେ, ହାଟରେ ମୋ ହାଟରେ ଦିଲ ସେ କରିଛି ମୁଁ। Sheila, I love you. Sheila, I love you. Sheila, I love you. Sheila, I love you.
ଏ ଫୁଲବାରିଆ ମାମାର ବେଟା ନଜର ଦେଖେଇ ଦେଲା, ତା ମୁଣ୍ଡରେ ଗାଇଛି ଦିଆ ଫୁଲ ବି ଖୁଆଇ ଦେଲା। ହଁ, ଫୁଲବାରିଆ ମାମାର ବେଟା ନଜର ଦେଖେଇ ଦେଲା, ତା ମୁଣ୍ଡରେ ଗାଇଛି ଦିଆ ଫୁଲ ବି ଖୁଆଇ ଦେଲା। କୋଉଠି ଆସିବି ନାଇଁ ତା ମରି ଦେଲା ନାଇଁ, ହସି ଦେଲା ହସି ଦେଲା ପାଣି ମାରି ନାଇରୁ। ପାଣି ମାରି ଦେଲା ଯାଏ, ପାଣି ମାରି ଦେଲା ଯାଏ, ପାଣି ମାରି ଦେଲା ଯାଏ, ତାକୁ ପାଣି ମାରି ଦେଲା ଯାଏ। ପାଣି ମାରି ଦେଲା ଯାଏ, ପାଣି ମାରି ଦେଲା ଯାଏ, ପାଣି ମାରି ଦେଲା ଯାଏ, ତାକୁ ପାଣି ମାରି ଦେଲା ଯାଏ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କ ମନଟା ମୋର ଫଟିଗଲା ରେ। ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କ ମନଟା ମୋର ଫଟିଗଲା ରେ। ଆଗରେ ଆଗେ ବାଡ଼େଇ ଦେଲା, ଆଗରେ ଆଗେ ବାଡ଼େଇ ଦେଲା, ହଟଗଲା ମଟଗଲା କଟଗଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ହଁ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ଏ ଫୁଲ ଫୁଲ
ବୁଢ଼ା ହେଲେ କି ହେଲା ଦିଲବାଲା ରେ, ତତେ ଚାହିଁ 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 ଦିନ ଗଲା ରେ। ମୁଁ ତ ବୁଢ଼ା ହେଲେ କି ହେଲା ଦିଲବାଲା ରେ, ମୁଁ ତ ବୁଢ଼ା ହେଲେ କି ହେଲା ଦିଲବାଲା ରେ।
ସ୍ୱପ୍ନ ଦେଖୁଥିଲି, ସ୍ୱପ୍ନ ଦେଖୁଥିଲି। ଶଳା ଇଚ୍ଛା ହଉଛି ସ୍ୱପ୍ନରେ ଚିପିଦେବା ନା।
ଲଭଲି, ଆଲୋ ମା ଲଭଲି, ଆଲୋ ମା, ସେ ବ୍ୟାଗଟା ଆଣେ। ଯା ଶଳା, ଫ୍ୟୁଜ ହେଇଗଲା ରେ। ଶଳା ଗୁଡ଼ ମାଠିଆଟାକୁ ଘରେ ଆଣି ସାଇଥିଲି ଯେ ଶଳା ଜନ୍ଦା କଣ ଛାଡୁଛୁ। ସେ ଯାହା ହଉନା କାହିଁକି, ଯେତେବେଳେ କଣ ହଉନା କାହିଁକି, ଆଜି ମୋ ମନ କଥା ଲଭଲିକୁ ଖୋଲି। ଲଭଲି, ଆଲୋ ମା ଲଭଲି।
ଓମ୍ ହ୍ରିଂ କ୍ରିଂ ଶ୍ରୀଂ ମା କାଳୀ, ମା ଭୈରବୀ, ମା ଚଣ୍ଡୀ, ଏ ମା ଭକ୍ତମାନଙ୍କ ମନ ପୂର୍ଣ୍ଣ କର ମା।
ଏ ମୋ ଦୁଆର ମୁହଁରେ କଣ ବାବା ଫ୍ୟୁଜ କଲେଣି? ଯିବା, ବାବାଙ୍କୁ ଡାକି ମୋ ବାହାଘର ବିଷୟରେ କିଛି ପଚାରିବା। ଆଚ୍ଛା ବାବା, ମୋର ବାହାଘର ବିଷୟରେ କିଛି କହିଲେ।
ଦେଖ ବତ୍ସ, ଆମେ ହେଲୁ କଣ୍ଡୁଆ ବାବା, ସମଦ ବାବାଙ୍କ ଚେଲା। ଆମେ ବାବାଙ୍କ ନାମ ପତଳା କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କୁ ବିନା ମୂଲ୍ୟରେ ଆୟୁର୍ବେଦ ଗୁଳି ଓ ମଲମ ପ୍ରଦାନ କରୁ।
ଆଚ୍ଛା ବାବା, ମୋ ହାତ ଦେଖି ଟିକେ କିଛି କହିଲେ।
ଧ୍ୱଂସ, ଧ୍ୱଂସ, ଧ୍ୱଂସ! ତୁ ମରିବୁ,
ଏ
ତୁ ମରିବୁ। ସେ କନ୍ୟାକୁ ବିବାହ ତୁ ମରିବୁ। ସେ କନ୍ୟା ଗୋଟେ ଉଆସୀ କନ୍ୟା, ଆଉ ସେ ବିଷ କନ୍ୟାକୁ କାହିଁକି ଧରଛୁ? ଯାଅ।
ହେଲେ ବାବା, ସେ ଆପଣ ସତକୁ ସତ ତ୍ରିକାଳଦର୍ଶୀ। ହେଲେ ବାବା, ସେଇ କନ୍ୟାକୁ ବାହା ହେବାକୁ ମତେ ବହୁତ ଇଚ୍ଛା।
ତାହେଲେ ଶୁଣ ବତ୍ସ, ସେ କନ୍ୟାକୁ ତୋ ଘରୁ ଗୋଟେ ଶତ୍ରୁ ଆସୁଛି। ସେ କନ୍ୟାକୁ ତାକୁ ତାର ବାହା କଲେ ଦେଖିବୁ ଚତୁର୍ଥୀ ରାତିରେ ସେ ମରିଯିବ, ତାପରେ ତୁ ତାକୁ ବାହା ହେଇଯିବୁ। ଓମ୍ ହ୍ରିଂ କ୍ରିଂ ଶ୍ରୀଂ।
ଜୟ ତ୍ରିକାଳ କଣ୍ଡ ବାବାଙ୍କର ଜୟ, କଣ୍ଡାଳ ତ୍ରିକାଳ ବାବାଙ୍କର। ହେଲେ ବାବାଙ୍କ ଗଣନା ଯଦି ମିଛ ହୋଇଯାଏ, ତାହେଲେ କଣ ନାଇଁ ବାବା, ସେ କିଛି ନୁହଁ।
କଣ ବତ୍ସ ଭାବୁଛ?
ଇଏ ମୁଁ କଣ କହୁଥିଲି କି, ଆପଣ ଯଦି ତାକୁ ବାହା ହେଇ ଯାଇଥାନ୍ତେ ଆଉ ଚତୁର୍ଥୀ ଦିନ ମତେ ହ୍ୟାଣ୍ଡ ଓଭର କରିଦିଅନ୍ତେ।
ଭସ୍ମ କରିବି। ଅସୁରବନ୍ଧ ଗ୍ରାମରେ ବାବାଙ୍କ ନାମ କଳଙ୍କିତ କରୁଛୁ। ଭସ୍ମ କରି ହିଂ ଟିଂ ସିଂ।
ଶାନ୍ତ ହୋଇଯାଅ ବାବା, ଶାନ୍ତ ହୋଇଯାଅ। ଇଏ ବାବା, ଅଯଥାରେ କାହିଁକି ଗୋଟାଏ ଜୀବନ ଯିବ? ତେଣୁ ଆପଣ ବାହା ହେଇଯାଇଥିଲେ ଆପଣଙ୍କର କିଛି ହୁଅନ୍ତେନି, ଆଉ ଆପଣ ଚତୁର୍ଥୀ ଦିନ ମତେ ହ୍ୟାଣ୍ଡ ଓଭର କରିଦିଅନ୍ତେ। ଏତିକି ଆପଣ ଦୟା କରନ୍ତୁ ବାବା।
ତାହେଲେ ତମ କନ୍ୟାକୁ ଡାକ।
ଡାକୁଛି ତାହେଲେ। ଲଭଲି ମା, ଲଭଲି, ଲଭଲି,
ଯାଉଛି ଯାଉଛି ବାପା, ହଲେଇ ହଲେଇ।
ଆଲୋ ମା ଆ।
ବାପା, ଇଏ କିଏ? ମୁଁ କଣ ଏଇଠି ଟେକିବି?
ଇଏ ହେଲେ କଣ୍ଡମ ବାବା।
ହଁ, କଣ୍ଡମ ବାବା?
ଜୁହାର ହୁଅ ମା।
ବେ, ଇଏ କି ବାବା ବେ?
ଇଏ କଣ୍ଡମ ବାବା।
କଣ୍ଡମ ବାବା?
ହଁ।
ଇଏ କୋଉ ମଠରେ ରୁହନ୍ତି ମ?
ଲକ୍ଷ୍ମୀ ନାରାୟଣ ମେଡିକାଲ ଷ୍ଟୋରରେ ମିଳୁଛି। ହଁ, ଲକ୍ଷ୍ମୀ ନାରାୟଣ ମେଡିକାଲ ଷ୍ଟୋର।
ବାପା, ମୁଁ ତାହେଲେ ବାବାଙ୍କୁ ହଲେଇ ହଲେଇ କରିବି।
ଟେକି ଦେ, ଟେକି ଦେ।
ବାବା, ମୁଁ ଏଇଠି ଟେକିବି? ନାଇଁ ନାଇଁ ବାବା, ପ୍ରଣାମ କରୁଛି।
ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ମୋର ହିଷ୍ଟ୍ରିଆ ବାବାଟା ଭଳିଆ ମତେ ଲାଗୁଛି।
ଏ ମା, ଇଏ କଥା କଣ କି,
କଣ ହେଇଛି ବାପା?
ବାପାଙ୍କ ସହ କଥା ହୋଇ ତୋ ବାହାଘର ସେଇ ମାଷ୍ଟରଙ୍କ ସହ ବ୍ୟବସ୍ଥା।
ହେଲେ କେମିତି ବାପା?
ହେଲେ କଥା କଣ କି, ଚତୁର୍ଥୀ ଦିନ ତୋ ବର ମରିବ। ସେଇଥିପାଇଁ ବାବାଙ୍କ ସହ କଥା ହୋଇ ସେଇ ମାଷ୍ଟରଙ୍କ ସହ ବାହାଘର।
ଦେଖ ବତ୍ସ, ଲଗ୍ନ ବଳ ଗଡ଼ିଯାଉଛି। ପ୍ରଥମେ ପୂଜା ପାଠ କର, ତାପରେ ବାହାଘର।
ତାହେଲେ ମୁଁ ଆସୁଛି ବାବା, ଜିଣ୍ଟୁ ଗୁଡ଼ିଆ ଠାରୁ ଏପେଲ, ଅଙ୍ଗୁର ଆଉ କମଳା ନେଇ ଆସୁଛି। ଆପଣ ପୂଜାର ବ୍ୟବସ୍ଥା କରନ୍ତୁ।
ବାପା, ଶୀଘ୍ର ଯାଅ।
ଏଇନା।
ବାବା, ବାବା, ଆପଣ ହଲେଇ ହଲେଇ ମୋ ଉଆସି ଦୋଷ କାଟି ଦିଅନ୍ତୁ ନା, କାଟି ଦିଅନ୍ତୁ ବାବା। ମୁଁ ଏଇଠି ହଲେଇ ହଲେଇ କରୁଛି।
ତରଣୀ, ତମ ସ୍ଥାନ ପାଦ ତଳେ ନେଇ, ତମ ସ୍ଥାନ ମୋ ଛାତିରେ।
ଆଉ କଣ? ପ୍ରେମ ଭାଇ, ତମେ?
ଏ ଦିଲ ବାଲି ଦିଲ ଦେ ଯା, ନହେଲେ ମୋ ଜାନ ନେଇ ଯା। ଇଏ ରହି ମୁଁ ପାରୁନି, ସହି ମୁଁ ପାରୁନି, ଏ ପ୍ରେମ ତୋର ଟିକେ ଦେଇ ଯା।
ଓଇ ମା, ମୋର୍ ଲାଗି ଯଦି ଦିୱାନା ତୁଇ ଜଲଦି ଜଲଦି ବାହା ହେଇଯା। ଆରେ ମୋର୍ ଲାଗି ଯଦି ଦିୱାନା ତୁଇ ଜଲଦି ଜଲଦି ବାହା ହେଇଯା।
ଏ ଦିଲ ବାଲି ଦିଲ ଦେ ଯା, ନହେଲେ ମୋ ଜାନ ନେଇ ଯା। ରହି ମୁଁ ପାରୁନି, ସହି ମୁଁ ପାରୁନି, ରହି ମୁଁ ପାରୁନି, ସହି ମୁଁ ପାରୁନି, ପ୍ରେମ ତୋର ଟିକେ ଦେଇ ଯା।
ଆୟା, ମୋର୍ ଲାଗି ଯଦି ଦିୱାନା
ବାବା କୁଆଡେ ଗଲେ?
ବାପା, ବାବା ନା ହଲେଇ ହଲେଇ ସମାଧି ହେଇଗଲେ।
ଏ କଣ କଲୁ ଲୋ ଚଣ୍ଡାଳୁଣି, ସବୁ ନାଶ କରିଦେଲୁ।
ବାପା, ବାପା, ତମର କଣ ହଉଛି?
ହେଲେ ମା, ଏଇଟା କଣ?
ବାପା, ତମର ନାଇଁ ବାପା, ତମେ
ମରୁରେ ମାଙ୍କଡ ବୁଢା,
ବାପା, ତମର କଣ କୁଣ୍ଡେଇ କାଣ୍ଡି ହଉଛି ନା କଣ? ତଳ ପଟୁ ଉପର ପଟୁ ସବୁଆଡେ ଖାଲି କୁଣ୍ଡେଇଲଣି।
କଥା କଣ କି ମା, ଏଇ ଯୋଉ ବାବା ମଲମ ଦେଇଛନ୍ତି, ସେତେବେଳେ ଦେଲାଠୁ ଖାଲି ମୋର କୁଣ୍ଡେଇ ହଉଛି।
କଣ ହେଇଛି ବାପା? କି ମଲମ ଦେଇଥିଲେ?
ମରୁରେ ମାଙ୍କଡ ବୁଢା,
ଏ କିଏ ଫ୍ୟୁଜ କଲା?
ନାଇଁ ବାପା, କଥା କଣ କି, ମୋ ସ୍ୱାମୀ ତ ଚାଲିଗଲେ। ମୁଁ ଭାବିଲି ମୁଁ ଏଠି କାହିଁ ରହିବି, ଯାଉଛି ହଲେଇ ହଲେଇ ମୁଁ ଆମ ଘରକୁ ଚାଲିଯିବି, ଚାଲିଯିବି ଆମ ଘରକୁ।
ଓ ଓ, ସେଇଥିପାଇଁ ଫ୍ୟୁଜ କରି ଯାଇଥିଲେ,
ହଁ ବାପା, ରେଡି କରନ୍ତୁ।
ସେଇଥିପାଇଁ ଘରୁ ଲୋଡ କରିଦେଲେ। ଆଚ୍ଛା ମା, ଏତେ ଓଜନ କାହିଁକି?
ସବୁ ପୁରେଇ ଦେଇଛି ତା ଭିତରେ, ସବୁ ଅନ୍ତବସ୍ତ୍ର ବାହ୍ୟ ବସ୍ତ୍ର ସବୁ ପୁରେଇ ଦେଇଛି।
ଯିଏ ଯାଉଛି ଯାଉ, ମୁଁ ପରା ଅଛି।
ମାନେ?
ତୋ ବାପା ମଲେ, ମୁଁ ତ ବାପା ହେଲି କି ନାହିଁ?
ହଁ ହଁ ବାପା, ହେଲ।
ତୋ ସ୍ୱାମୀ ମଲା, ମୁଁ କଣ ତୋ ସ୍ୱାମୀ ହେଇପାରିବି?
କଣ ଲାଗିବ ରେ? ମରୁରେ ବୁଢା ଶଳା, ସରିଯିବୁ।
ଏ କଥାଟା କଣ ଅଖାରୁ ବାହାରିଲା?
ସ୍ୱାମୀ। ନାଇଁ ବାପା, ବାବା, ବାବା, ନାଇଁ ବାବା, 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 ଭୟ କହୁଛନ୍ତି।
ଯାଉନୁ ଚେକ୍ ରହ, ମୁଁ ଆଗ ଅଖାଟା ଚେକ୍ କରିସାରେ ତାପରେ।
ନାଇଁ ବାବା, ନାଇଁ ବାବା।
ଏ ଶଳା ମାଷ୍ଟର ତୁ।
ଭଲ, ବହୁତ ଭଲ।
ସାରେ, ସେଇ ଭଲ ଭିତରେ ଗୋଟାଏ ବନ୍ଦ ପଶି ଆମ ଫ୍ୟୁଜ ଉଡେଇ ଦେବାକୁ ବସିଲାଣି ସାରେ।
ପଞ୍ଚୁଆ, ତମେ କାହା କଥା କହୁଛ?
ସାରେ, ସେଇ ମାଧବ ଦାସ ଭାଇ ସୁଦେବ ଦାସ କଥା କହୁଛି। ସେଇ ଶଳାଟା ଜେଲରୁ ଖସି ଆସିଛି।
ପଞ୍ଚୁଆ,
ମିଛ କହୁନି ସାରେ, କଥାଟା ପୁରାପୁରି ସତ। ମୁଁ ଭାବୁଛି ସେ ଶଳାଟା ଆସିଲା ପରେ ଯଦି ଜାଣିବ ଆମ ଫ୍ୟୁଜ ଉପରେ ନଜର ଦିଏ, ତାହେଲେ ଆମ ଫ୍ୟୁଜ ଉଡ଼ିଯିବ ସାରେ।
ଭଲ, ବହୁତ ଭଲ। ପଞ୍ଚୁଆ, ତା ପୂର୍ବରୁ ତା ଉପରେ ନଜର ରଖ, ସେ ଯେମିତି ଆମ ଛାଇ ଶୁଦ୍ଧ ମାନି ନପାରେ। ମୁଁ ତାପରେ ତାକୁ ଧରିବା ପାଇଁ ମୋ ହୋମ ମିନିଷ୍ଟରଙ୍କୁ ଫୋନ କରି ଜଣାଇଦେବି।
ସେଇଆ କରନ୍ତୁ ସାରେ, ସେଇଆ କରନ୍ତୁ, ନହେଲେ କାଳେ ସେ ଶଳାଟା ଆମ ଫ୍ୟୁଜ ଉପରେ ନଜର ଦେଇପାରେ।
ପଞ୍ଚୁଆ, ଯୋଉ ଝିଅଟାର ତମେ ଫ୍ୟୁଜ ଉଡେଇଥିଲ ସେ ଏବେ କୋଉଠି?
ସାରେ, ସାରେ,
ଆଗ ସେ ଝିଅ ମୋ ପାଖକୁ ଆଣ। ପାଞ୍ଚ ପାଞ୍ଚଟା ଝିଅ ସପ୍ଲାଇ କରିବା ପାଇଁ ବାହାରୁ ଅର୍ଡର ଆସିଲାଣି। ଯେମିତି ହଉ ତାକୁ ମାଲ ଦବାକୁ ହବ।
ସାରେ, ସେଇ ଝିଅଟାର କିଛି ଖୋଜ ଖବର ମିଳୁନି। ଭାବୁଛି ଅପବାଦ ସହି ନପାରି ସେ ଶଳାଟା ଆତ୍ମହତ୍ୟା କରିଥିବ।
Oh, stop it! Stop it! Stop it! ଆଉ କିଛି ଶୁଣିବି ନାହିଁ। ଯେମିତି ହଉ ଆମକୁ ମାଲ ସପ୍ଲାଇ କରିବାକୁ ହବ। ସେଥିପାଇଁ ଦରକାର ପଡ଼ିଲେ ତମେ ଚାରିଆଡ଼େ ଜାଲ ବିଛେଇ ଦିଅ, ଆଉ ତାପରେ ଯାହା ହବ ସେ କଥା ମୁଁ ବୁଝିବି।
କଥା ମତେ ଆଉ କହିବାକୁ ପଡିବନି ସାରେ, ମୁଁ ପରା ଚାରିଆଡେ ଫ୍ୟୁଜ ଉଡେଇବା ପାଇଁ ମୋଟା ଅଙ୍କରେ ଫ୍ୟୁଜ ବାନ୍ଧି ସାରିଛି।
ଆଉ ତାପରେ ତ ଖାଲି ଭଲ, ବହୁତ ଭଲ, ଭଲ, ଭଲ।
ଭିତରକୁ ଆସ, ଭିତରକୁ ଆସ ସମୀର।
ବୀରେନ, ତୋ ସାଙ୍ଗରେ ଇଏ କିଏ?
ଡାଡ, ଡାଡ, ଇଏ ହଉଛି ମୋ ସାଙ୍ଗ ସମୀର।
ନମସ୍କାର ଅଙ୍କଲ।
ନମସ୍କାର, ନମସ୍କାର।
ଡାଡ, ସମୀର କହୁଛି ଆମ ଫାର୍ମରେ ଚାକିରି କରିବ, ଚାକିରି।
ଭଲ, ବହୁତ ଭଲ। କିନ୍ତୁ ସମୀର, ଆଜିର ଏ ଘୋଡ଼ା ଦୌଡ଼ ଦୁନିଆରେ ବଞ୍ଚିବା ପାଇଁ ହେଲେ ଟଙ୍କା ଦରକାର। ଟଙ୍କା, ଟଙ୍କା, ଟଙ୍କା।
ପାଇଁ
ତତେ କାହାରି ନା କାହାରି ଫ୍ୟୁଜ ଉଡେଇବାକୁ ପଡିବ।
ମାନେ?
ବୁଝିଲୁ ବାପ, ଠିକ ସମୟରେ ଠିକ ଜାଗାରେ ଫ୍ୟୁଜ ଉଡେଇବାକୁ ପଡିବ।
ମାନେ ମୁଁ?
ସମୀର, ପର କାନ୍ଧରେ ବନ୍ଧୁକ ନ ରଖିଲେ, ପର କାନ୍ଧରେ ବନ୍ଧୁକ ନ ରଖିଲେ ତମେ ଶିକାର କରିପାରିବନି। ଠିକ ଯେମିତି ଉଚ୍ଚ ସମ୍ମାନ ନେଇ ତମକୁ ବଞ୍ଚିବାକୁ ହେଲେ କିଛି ଲୋକଙ୍କ ଆଖିରେ ଲୁହ ଦବାକୁ ପଡିବ, ତା ନହେଲେ ତମେ ଦୁନିଆରେ ବଞ୍ଚି ପାରିବନି। ଶେଷରେ ଟଙ୍କା ପାଇଁ ତମେ ପର ପାଖରେ ହାତ ପାତି ଭିକ ମାଗିବ, ଭିକ, ଭିକ, ଭିକ।
ତତେ ସମୟ ସୁବିଧା ଦେଖି ଜଣକୁ ମର୍ଡର କରିବାକୁ ପଡିବ, ମର୍ଡର।
କୁହ ସମୀର, ତମେ ଘରକୁ ଯିବ ନା ଚାକିରି କରିବ?
ସାରଙ୍କ କଥା ତ ଶୁଣିଲ, ଘରକୁ ଯିବ ନା ଚାକିରି କରିବ?
ସମୀର, ଚାକିରି କରିବୁ ନା ଘରକୁ ଯିବୁ?
ଚାକିରି କରିବ ନା ଘରକୁ ଯିବ?
ଚାକିରି କରିବ ନା ଘରକୁ ଯିବ?
ଚାକିରି କରିବୁ ନା ଘରକୁ ଯିବୁ?
ନାଇଁ, ମୁଁ ଚାକିରି କରିବି, ମୁଁ ଚାକିରି କରିବି। ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି।
ସାବାସ ସମୀର, ସାବାସ। That's like a good boy. Good boy. Good, good, very good.
Dad,
ସମୀରକୁ ଭିତରକୁ ନେଇଯା। ତାକୁ ଆମ ଫାର୍ମର ସବୁ ନୀତି ନିୟମ ବିଷୟରେ ଭଲ ଭାବରେ ବୁଝାଇ ଦବ।
ଠିକ ଅଛି ଡାଡ, ମୋ ଉପରେ ଭରସା ରଖନ୍ତୁ, ମୁଁ ସମୀରକୁ ପୁରା ଷ୍ଟ୍ରେଟ୍ କରେଇଦେବି। ଆ ସମୀର।
ବହୁତ ଭଲ। ଏ ଟୋକାଟା ଉପରେ ଗୋଟେ ନଜର ରଖିଥିବ। ମୋର କାହିଁକି ତା ଉପରେ ସନ୍ଦେହ ହେଉଛି?
ଏ କଥା ମତେ ଆଉ କହିବାକୁ ପଡିବନି ସାରେ। ତାପରେ ଖାଲି ବେପାର ହିଁ ବେପାର।
ଭଲ, ବହୁତ ଭଲ।
ଏଇ, ତୁ କିଏ କହ, ତୁ କିଏ? ତୁ ତ ମତେ ଚିହ୍ନିଛୁ, ମୁଁ କିନ୍ତୁ ତତେ ଚିହ୍ନିଛି। ଏଇ, ତୁଇ ଦେଖିଲୁ ମୋ ମୁଣ୍ଡରେ କେମିତି ନାଲି ରଙ୍ଗ ଲାଗିଛି, ଜାଣୁଛୁ ନା? ଏଗୁଡାକ ନା ମତେ ଜମାରୁ ଭଲ।